20 ବିଜେଡି ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଅଫିସ ଅଫ୍ ପ୍ରଫିଟ୍ରେ ଫସିବେ ଟାଣୁଆ ବିଧାୟକ। ରାଜ୍ୟପାଳ ଆରମ୍ଭ କଲେ ଖୋଳତାଡ଼। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟପାଳ ଗ୍ରହଣ କରିବେ କି କଡ଼ା ଆଭିମୁଖ୍ୟ? ସରକାରଙ୍କ ଜାଣତରେ ବିଧାୟକ ନେଉଛନ୍ତି କି ଡବଲ ପ୍ରଫିଟ୍? ଶାସକ ବିଜେଡିର 20 ଜଣ ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଛି। ବିଧାୟକ ହୋଇ ଅନ୍ୟ ଲାଭଜନକ ପଦରେ ରହି ସରକାରୀ ସୁବିଧା ଗ୍ରହଣ କରିବା ସେମାନଙ୍କୁ ମହଙ୍ଗା ପଡ଼ିପାରେ। ଗତ ଅଗଷ୍ଟ 26 ତାରିଖରେ ଜାତୀୟ ନିର୍ବାଚନ କମିଶନ ନିଜର ମତାମତ ରାଜ୍ୟପାଳଙ୍କୁ ଜଣାଇବା ପରେ ରାଜଭବନ ପକ୍ଷରୁ ଏହି ବିଧାୟକମାନଙ୍କ ନିଯୁକ୍ତି ସଂକ୍ରାନ୍ତ ଚିଠି ବା ବିଜ୍ଞପ୍ତି ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେଡିର ବିଧାୟକମାନେ ଏକାଧିକ ସରକାରୀ ଲାଭଜନକ ପଦରେ ରହି ସମ୍ବିଧାନର ଧାରା 191 ଅନ୍ତର୍ଗତ ଅଫିସ ଅଫ୍ ପ୍ରଫିଟ୍ ଉଲ୍ଲଂଘନ କରୁଛନ୍ତି। ଏ ସଂକ୍ରାନ୍ତରେ ଅଭିଯୋଗ ଆଣି ସେମାନଙ୍କର ସଭ୍ୟ ପଦ ରଦ୍ଦ ନିମନ୍ତେ ରାଜ୍ୟପାଳ ଓ ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜଣେ ଆବେଦନକାରୀ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କ ଖଣ୍ଡପୀଠ ଜୁଲାଇରେ ଆବେଦନର ଶୁଣାଣି କରି ରାଜ୍ୟପାଳଙ୍କୁ 2021 ନଭେମ୍ବର 15 ତାରିଖ ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଓ କଡ଼ା ଆଭିମୁଖ୍ୟ ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ବିଧାନର ଧାରା 191 ଓ 192 ଅନ୍ତର୍ଗତ ଜାତୀୟ ନିର୍ବାଚନ କମିଶନଙ୍କ ମତାମତ ଲୋଡ଼ାଯାଇଥିଲା। 2021 ଅଗଷ୍ଟ 26 ତାରିଖରେ କମିଶନ ତାଙ୍କର ମତାମତ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଜଣାଇବା ସହ ଅଧିକ ତଥ୍ୟ ଦେବାକୁ କହିଥିଲେ। ଯାହାପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ସଂସଦୀୟ ବ୍ୟାପାର ବିଭାଗକୁ ଏହି ବିଧାୟକମାନଙ୍କ ନିଯୁକ୍ତି ସଂକ୍ରାନ୍ତ ଓ ନିର୍ବାଚନ କମିଶନ ମାଗିଥିବା ତଥ୍ୟ ସମ୍ପର୍କରେ ଜଣାଇବାକୁ କୁହାଯାଇଥିଲା। ସଂସଦୀୟ ବ୍ୟାପାର ଏ ସମ୍ପର୍କରେ ସେପ୍ଟେମ୍ବର 4 ତାରିଖରେ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି 20 ଜଣ ବିଧାୟକଙ୍କ ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି ସଂକ୍ରାନ୍ତ ଚିଠି ବା ବିଜ୍ଞପ୍ତି, ଯଦି ସେମାନେ ଇସ୍ତଫା ଅବା ବାଦ୍ ପଡ଼ିଥାନ୍ତି, ତାର ଦସ୍ତାବିଜ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ନିଶ୍ଚିତ ଭାବେ ଦେବାକୁ କହିଥିଲେ। ସଂସଦୀୟ ବ୍ୟାପାର ବିଭାଗ ମାଗିଥିବା ତଥ୍ୟ ଇତିମଧ୍ୟରେ ଯୋଜନା ଓ ସଂଯୋଜନ ବିଭାଗ ଦେଇସାରିଥିବା ବେଳେ ତାହା ଖୁବ୍ ଶୀଘ୍ର ଜାତୀୟ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ସମ୍ବିଧାନର ଧାରା 191(1) ଅନ୍ତର୍ଗତ ଯଦି ଏହି ବିଧାୟକମାନେ ଲାଭଜନକ ପଦବୀରେ ରହିଥିବାର ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିଧାୟକ ପଦ ରଦ୍ଦ ହେବାର ଆଶଙ୍କା ଦେଖାଦେଇଛି। ସୂଚନାଯୋଗ୍ୟ, ବିଜେଡିର 20 ଜଣ ବିଧାୟକଙ୍କ ସମ୍ପର୍କରେ ତଥ୍ୟ ମଗାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ନେଉଛନ୍ତି। ସେମାନେ ବିଧାୟକ ଭାବେ ଦରମା ନେଉଥିବା ବେଳେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ନିଜର ବ୍ୟକ୍ତିଗତ ସଚିବ ଓ ପିଅନଙ୍କ ପାଇଁ ମାସିକ 51,600 ଟଙ୍କା ସହ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ପାରିଶ୍ରମିକ, ଟିଏ ଓ ଡିଏ ସହ ଗୋଟିଏ ଗାଡ଼ି ମଧ୍ୟ ଉପଯୋଗ କରୁଛନ୍ତି। ଏହି ବିଧାୟକମାନେ ଏକକାଳୀନ ରାଜକୋଷରୁ ଦରମା ଓ ଅନ୍ୟାନ୍ୟ ସୁବିଧା ନେଉଥିବାରୁ ସେମାନେ ଅଫିସ ଅଫ୍ ପ୍ରଫିଟ୍ ଅନ୍ତର୍ଗତ ଦୋଷୀ ସାବ୍ୟସ୍ତ ହେବାର ପ୍ରାରମ୍ଭିକ ଯାଞ୍ଚରୁ ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।